ରାଇମୋହନଙ୍କ ଘନିଷ୍ଠ ବନ୍ଧୁ ଅଶ୍ରୁମୋଚନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶ୍ରୁମୋଚନ ମହାନ୍ତି, ଜଣାଶୁଣା ଅଭିନେତା। ଅଶ୍ରୁମୋଚନ ବାବୁ, କଣ କିଭଳି ଆପଣଙ୍କୁ ଆଉ ପଚାରିବି, ମୁଁ ବି କିଛି ବୁଝିପାରୁନି ଯେ ହଠାତ୍ ଏଭଳି ଏକ ବଡ଼ ଖବର ଆସିବା, ରାଇମୋହନ ମହାପାତ୍ରଙ୍କର ମୃତ୍ୟୁ, ରାଇମୋହନ ପରିଡ଼ାଙ୍କର ମୃତ୍ୟୁ ଏବଂ ହଠାତ୍ ଏଭଳି ଆତ୍ମହତ୍ୟା, ଇଏ ସବୁଠୁ ଆଶ୍ଚର୍ଯ୍ୟ କରୁଛି।
କେମିତି କାହିଁକି ଭଗବାନ ଜାଣେ ଆଜ୍ଞା। କାଲି ରାତିରେ ଆମେ କଥା ହେଇଯିବୁ, କାଲି ରାତିରେ ସବୁ କଥା ହେଇଛି ଯେ କେମିତି ଯାତ୍ରା ହବ, କଣ କରିବ, କୋଉଠିକି ଯିବି। ପୁଣି କହିଲା ମୁଁ ଯାତ୍ରାକୁ ପଳେଇବି, କେମିତି କଣ କରିବା ବାଟ କର। ଏଇ କଥା ବି ହେଇଛୁ କାଲି ଆମେ। ରାଜଧାନୀ ଅପେରାକୁ ଯିବା ପାଇଁ ବି କଥା ହେଇଛି ଯେ ପାର୍ବତୀ ସେଠି ଦିଟା ପାର୍ଟି ତାଙ୍କର, ଗୋଟେ ପାର୍ବତୀରେ ସେଇଠି ଯାଇ କର। ଏଇ ଦୈତାରୀ ବାବୁ ପଳେଇଲେଣି, ନାହାନ୍ତି ସେଠି, ସେ ଜାଗାଟାକୁ ଫାଙ୍କା ପଡିଛି। ଯାହା କେତେ କଥା ହେଲୁ, ମତେ କଥାବାର୍ତ୍ତା କରି ବୁଝିକି ମତେ କହିବୁ। ଆଉ ମୁଁ ହଁ ଭାଇ ହଉ। ଏଇ ତାପରେ ମୁଁ ସକାଳୁ ସୁଟିଂ ଆସିଲେ ଆଉ ବୁଝିପାରିନି, କଥା ହେଇପାରିନି। ଏଇନା ଶୁଣିଲା ବେଳକୁ ଏମିତିଆ ଏମିତିଆ କଣ।
ଅଶ୍ରୁମୋଚନ ବାବୁ, କଣ ପ୍ରଫେସନାଲ ଚାପ ଥିଲା?
ମୁଁ କିଛି ଆଜ୍ଞା ଜାଣିନି। ସେ ସେମିତିଆ ପିଲା ନୁହଁ ଆଜ୍ଞା, କେତେ କେତେ ଦୁଃଖରୁ ବାହାର ହେଇକି ଏତିକି ଆଜି ପହଞ୍ଚିଛି ଏଇ ଲାଇନରେ।
କାଲି ରାତିରେ ଆପଣ ଯୋଉ କଥା ହେବା କଥା କହୁଛନ୍ତି, ପାଖାପାଖି କେତେ ସମୟ ଧରି ଆପଣ କଥା ହୋଇଥିଲେ, କଣ କଣ ସବୁ କଥା ହୋଇଥିଲେ?
ସିଏ କଣ ଆତ୍ମହତ୍ୟା କରିବ? କାହିଁକି ଆତ୍ମହତ୍ୟା ବହୁତ ସମୟ, ବହୁତ ସମୟ କେବଳ ହସ କଥା ହିଁ ହେଇଥିଲୁ ଆମେ ଆଜ୍ଞା, ବହୁତ ହସ କଥା, ଖାଲି ମଜା ମଜା କଥା ସବୁ ହେଲୁ। ଲାଗିଲା ଭାଇ ମାନେ କଣ ମାନେ କେବଳ ନାଟକ ଫାଟକ ବିଷୟରେ କଥା, ଡ୍ରାମା ବିଷୟରେ କଥା, ସିନେମା କଣ ଚାଲିଛି, କୋଉଟା କହୁଛୁ, ମୋର ଏଇଟା ସରିଲା, ଏଇଟା ରିଲିଜ ହେଲା, ସେଇଟା ରିଲିଜ ହେଲା, ଦେଖିଲୁ ନା ସେଇଟା। ମୁଁ କହିଲି କୋଉଠି ଦେଖି ହଉଛି ଏମିତି ଆଉ ସିନେମା ଆଜିକାଲି, ଏମିତିଆ ସବୁ କଥାବାର୍ତ୍ତା ହେଇ ଆସିଲୁ। କଣ
ତ ରିସେଣ୍ଟଲି ତାଙ୍କ ହାତରେ କୌଣସି ଫିଲ୍ମ ଥିଲା କି ଆଗକୁ ବୋଧ ହୁଏ ସେ ରିଲିଜ ହୋଇଥାନ୍ତା?
ରିଲିଜ ହେଇ ସେ ଗୋଟେ ଦିଟା କଣ ହେଇଥିଲା ରିଲିଜ ସବୁ, ଏଇ ଯୋଉ ଫିଲ୍ମ ଭଳିଆ ଯୋଉଟା ଆସେ ସବୁ। ତାପରେ ଆଉ କଣ ଅଛି କଣ ନାହିଁ ମୁଁ ଆଉ ଭଲ ବୁଝିପାରିଲିନି।
ଯାତ୍ରା ବିଷୟରେ ଆପଣଙ୍କ ସହିତ କଣ ଆଲୋଚନା କରିଥିଲେ ଆପଣ କହୁଥିଲେ?
ସେ ଯାତ୍ରା ଯିବ ବୋଲି ଫାଇନାଲ କରୁଥିଲା। ମୁଁ ତ ଦେହ ପା ଏ କମିଲାଣି, ଯିବା ପଳେଇବା, ସେଠି ଗୋଟେ ବର୍ଷ ବୁଲି ଆସିବା ଯାଇକି। ଆଉ ଏମିତି କହିଲା, ହାଲକେଇ କହିଲା ମତେ। ମୁଁ କହିଲି କଥାବାର୍ତ୍ତା କରିବୁ ତ ତୁମେ ବୁଝିବ କି? ବୁଝିବି ତାଙ୍କ ଏଠି ମ୍ୟାନେଜମେଣ୍ଟ ଅଛନ୍ତି କହୁଥିଲି, ସେ ବୁଝୁଥିଲେ। ହ୍ୟାଲୋ।
ଆଜ୍ଞା।
ତେଣୁ ସିଏ କଣ ମୁଁ କିଛି ଭାବି ପାରୁନି ଆଜ୍ଞା, କଣ ଏ ସମୟ, କଣ ପରିସ୍ଥିତି।
ତ ଆପଣଙ୍କ ସହିତ ତ ଅନେକ ସମୟ କଥା ହୁଅନ୍ତି, ଆପଣ କହୁଛନ୍ତି, ଅନେକ କଥା ମଧ୍ୟ ସେୟାର କରନ୍ତି। ସେଭଳି କୌଣସି ସମସ୍ୟା ଥିଲା କି? ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା, ସେଭଳି କୌଣସି ସମସ୍ୟା?
କିଛି କିଛି ସେସବୁ କଥା କିଛି ନାହିଁ। ଆର୍ଥିକ ତ ଚାନ୍ସ ହିଁ ନାହିଁ। ସେ ଏବେ ପୁରୀରେ ତା ଘର ଫର ରିନୋଭେସନ କରିଛି। ପୁରୀରେ ଗୋଟେ ଘର ଥିଲା, ମତେ କହିଲା ଭାଇ ଏଇଟା ତିଆରି କରୁଛି, ଯାଇକି ଏଠି ଟିକେ ରହଣି କରିବାକୁ ହବ ପୁରୀରେ। ମୁଁ କହିଲି ହଉ ଭଲ ଚାଲୁ।
ପରିବାରରେ କିଏ କିଏ ଅଛନ୍ତି ରାଇମୋହନଙ୍କର?
ଦୁଇ ଝିଅ, ଜଣେ ଝିଅ ବାହା ହେଇଯାଇଛି, ଆଉ ଗୋଟିଏ ଝିଅ ବାହା ହବାର ଥିଲା। ତାକୁ ପୁଣି କାଲି ନେଇକି ସେ ଆଡମିସନ ଫାଡମିସନ କୋଉଠି କରିବା ପାଇଁ ବ୍ୟବସ୍ଥା କରୁଥିଲା, ଲ ପଢିବ ବୋଲି ଝିଅ କହିଲା ଯେ। ସେ ନେଇକି ବି ବ୍ୟସ୍ତ ଥିଲା କାଲି, ଏକଥା ବି କହିଲା ମତେ। କଣ ସବୁ ତ ଶୁଣି ସାରିକି ଭୋରୁ ଭୋରୁ ଏଇ ସବୁ କଥା କଣ
ତ ଏ ଯୋଉ ମଞ୍ଚେଶ୍ୱରରେ ଯୋଉ ତାଙ୍କର ବାସଭବନ ଅଛି, ଏଠି କିଏ କିଏ ରୁହନ୍ତି ରାଇମୋହନଙ୍କ ସହିତ?
ତାଙ୍କ ସ୍ତ୍ରୀ, ତାଙ୍କ ଝିଅ।
ଓକେ, ସ୍ତ୍ରୀ, ଝିଅ ଆଉ ସେ ରୁହନ୍ତି ତିନି ଜଣ।
ହଁ, ଆଉ କିଏ?
ତ କାଲି ରାତିରେ ସେଭଳି କୌଣସି କଥାବାର୍ତ୍ତା ହୋଇଛନ୍ତି କି, ପରିବାରରେ କୌଣସି ଝଗଡା?
ନା ନା, ସେ କଥା କିଛି ଉଠିନି ଆଜ୍ଞା। ମୋ ସାଙ୍ଗରେ ବି ଗୋଟେ କଥା ଆଜ୍ଞା, ମୋ ସାଙ୍ଗରେ କେତେବେଳେ ବି ସେ ପରିବାରର କଥାଟା ସେମିତିଆ ସେୟାର କରେ ନାହିଁ। ଠିକ ଠାକ ଅଛି ବୋଲି ସବୁ କୁହେ, ଯେତେବେଳେ ପଚାରିଲେ ସବୁ ଠିକ ଠାକ ଅଛି ବୋଲି କହେ ଆମର। ଆଉ ମୋ ପିଲାପିଲି କଥା ପଚାରିଦବ, ତା ପିଲାପିଲି କଥା କହିଦବ, ସରିଲା। ସେତିକି ଗୋଟେ ପଦପତ୍ର ସାରିକି ତାପରେ ଅଭିନୟ ଫଭିନୟ ଏଇସବୁ କଥା ଉପରେ ଚାଲିଲା। ସିନେମା କେମିତି ହେଲା, କେମିତି ଚାଲିଲା, କେମିତି ଦେଖିବ, କଣ କରୁଛି, ଏଇଟା ହେଲାଣି, ସେଇଟା ହେଲାଣି, ଏମିତି ଭାଙ୍ଗିଗଲାଣି, ଏମିତିଆ କରୁଛନ୍ତି, ନଷ୍ଟ କରିଦେଲେଣି ଆଜିକାଲି ସିନେମା ଗୁଡାକୁ, ଏମିତି ଏମିତିଆ କଥା ସବୁ ଚାଲିବ। ତାପରେ ମିରିଆଇ ଚାଲିଗଲା ଯେ ଆମେ ବହେ ବୋଧେ ବହୁତ ମନସ୍ତା ଭିତରେ ଟିକେ ଦି ଜଣ ଯାକ ରହିଲୁ। ସେ ଫୋନ ଭିତରେ କହିଲା, ଭାଇ କଣ ହଉଛି ଇଏ କେତେବେଳେ କଣ ହବ, କାହାକୁ କିଛି କହି ହଉନି, କଣ ହେଲା, ଇଏ ଲୋକଟା କେମିତି ଚାଲିଗଲା। ଏମିତି ହେଇକି ମଧ୍ୟ ଆମେ ଆନନ୍ଦ ମନ ଦୁଃଖ କଲୁ ଦି ଜଣ ଯାକ ଭାବିଲୁ। ତାପରେ ସେ ସେମିତି ନୁହଁ ଆଜ୍ଞା, ଆତ୍ମହତ୍ୟାର କଥା ଯୋଉ ଉଠୁଛି ମତେ କାହିଁକି କେମିତି କେମିତି ଲାଗୁଛି ସେ କଥା ଗୁଡା। ଏଇଟା କେମିତି କଣ, କାହିଁକି ସେ ପିଲା ଇଏ ଏତେ ଦୁଃଖ କଷ୍ଟରୁ ଆସିକି ଏଇ ଜାଗାରେ ପହଞ୍ଚିଛି, ସେ ଯୋଉ ଆତ୍ମହତ୍ୟା କରିବ, କେତେ କେତେ କଥା ଯାଇଛି, ତା ପାହାଡ ପାହାଡ ତା ଉପରେ ଲଦି ହେଇ ପଡିଛି, ତାକୁ ଯାହାକୁ ସେ ଭୁକିବାକୁ କରିନି, ଆଜି ଏଇ ଜିନିଷ ପାଇଁ ସେ ଭୁକିବାକୁ କରିବ। ମତେ କାହିଁ ସନ୍ଦେହ ଆଜ୍ଞା, କଣ କି କାହିଁକି ମାନସିକତା ତାର ଏମିତି ହେଇଛି, ସିଏ କେବଳ କହିପାରିବ, ଆଉ କେହି କହିପାରିବେନି।
କଣ କିଛି ସେଭଳି କୌଣସି ଅଘଟଣର ଆଶଙ୍କା ଆପଣ କରୁଛନ୍ତି କି?
ନା, ମୁଁ ଜମା କିଛି ସେମିତି ଭାବିପାରୁନି। ତା ସାଙ୍ଗରେ କିଛି ଅଘଟଣର କଥା ମୁଁ ଜମା ଭାବି ବି ପାରୁନି ସେ ସେମିତିଆ ବାଟ କରିନଥିବ କାହା ସାଙ୍ଗରେ ସେମିତିଆ ଅଘଟଣ କଥା।
ସ୍ଥାନୀୟ ପରିଚିତ କହୁଛନ୍ତି କି ଆଧ୍ୟାତ୍ମିକ ଶ୍ରେଣୀର ଲୋକେ।
ହଁ।
ଅନେକ ଦିନ ଧରି ଆପଣ ତାଙ୍କ ସହିତ କାମ କରିଛନ୍ତି, କିଭଳି କଣ ବ୍ୟକ୍ତିତ୍ୱ ପର୍ସନାଲି? ଲୋକେ ତ ଜାଣନ୍ତି ଯେ ଜଣେ ନେଗେଟିଭ ଚରିତ୍ରରେ ନିଖୁଣ ଭାବରେ ରୋଲ କରୁଥିବା ଯଦି କଳାକାର ହେଉଛନ୍ତି, ସେ ହେଉଛନ୍ତି ରାଇମୋହନ।
ସେ ନେଗେଟିଭ ଚରିତ୍ର କରିଦିଏ ଆଜ୍ଞା, ଘୋଗା କରେ, ଆଖି ଦେଖାଏ, ପାଟି କରେ, ହାତ ଛାଡିକି କଥା ହୁଏ, ସେ ସବୁ ଡାଇଲଗ ମାରେ, ସେ ସବୁ ଠିକ, କିନ୍ତୁ ଅନ୍ତର ଭିତରେ ଭାରି ସଫ୍ଟ ଆଜ୍ଞା। ତାକୁ କିଏ ଚିହ୍ନୁ ନ ଚିହ୍ନୁ କେଉଁଝର ଗାଁରୁ ଆଣିଲା, ଆସିଲା ପରେ ଆମେ ବୋଧେ ବହୁତ ପାଖାପାଖି, ତା ପରିବାର ଅଲଗା, ମୋ ପରିବାର ଅଲଗା, ସେ ଅଲଗା ରହୁଛି, ମୁଁ ଅଲଗା, ଠିକ ଅଛି। କିନ୍ତୁ ବେଶ କିଛି ଦିନ ପର୍ଯ୍ୟନ୍ତ ଆମେ ଯୋଉ ବାହାଘର ପର୍ଯ୍ୟନ୍ତ ବେଶ ସାଙ୍ଗ ହେଇକି ଅନେକ ବାଟ ପର୍ଯ୍ୟନ୍ତ ଦୌଡ଼ିଥିଲୁ। ତାପରେ ତ ଯେମିତି ହେଲା କଣ ଏତେ ସେମିତିଆ ନୁହଁ ସିଏ ଆଜ୍ଞା। ମତେ କାହିଁ କଣ କଣ ଲାଗୁଛି, ଅଜବ ଅଜବ କଥା ଇଏ ସବୁ।
ତାଙ୍କ ଗାଁ ହଉଛି କେଉଁଝରରେ, ତ କେଉଁଝରରେ ସବୁ ସେଭଳି କୌଣସି ଯୋଗାଯୋଗ ସମ୍ପର୍କ ଅଛି, ଯିବା ଆସିବା କରନ୍ତି ନା ଆଉ ଟୋଟାଲ ଯାଉନାହାନ୍ତି? ସେଟେଲ
ଯାଆନ୍ତି, ସେ ମଝିରେ ଯାଇଥିଲେ, ଯାଇକି ଗାଁ ଘର କଥା ସବୁ କଣ ତାକୁ ବାଗେଇବା ପାଇଁ କଥା ହେଇଥିଲା, ଗୋଟେ ଫାର୍ମ ହାଉସ ବନେଇବାର ବ୍ୟବସ୍ଥା ଥିଲା। ଏଇଟା କରିଦେଲେ ହବ, ଜମି ଗୁଡାକ ଅଲଗା ଅଲଗା ପଡିଛି ଭାଇ, ଯୋଡି ଜାଡିକି ଫାର୍ମ ହାଉସ କରିଦେବି, ଗୋଟେ ସାଇଡରୁ ହଟେଇଦେବି, ସେ ପଇସାଟା ଆଣିକି ଏଇଟା ଏମିତିଆ କରିବେ, କେତେ କେତେ ପ୍ଲାନ ସବୁ କହିଥିଲା, କାହିଁ କଣ କଲା।
ଏବଂ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି, ଯେଉଁ ଯେଉଁ ସ୍ଥାନୀୟ ପଡ଼ୋଶୀ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ ଯେ ଗତକାଲି ହିଁ କଥା ହୋଇଛନ୍ତି, ସବୁକିଛି ଠିକଠାକ ଥିଲା, ହସି ମଜାକରେ କଥା ହେଲେ, ହଠାତ୍ ତାପରେ ଏଭଳି ଏକ ଖବର, ଆତ୍ମହତ୍ୟା କରିଛନ୍ତି।
ହଁ ପରା, ସେଇ କଥା କାଲି ରାତିରେ ଆଜ୍ଞା ସୁଟିଂ ସାରିକି ଫେରୁଛି, ଫୋନ ଆସିଲା, ମୋ ଫୋନରେ ଆମେ ସେଇ କଥା କହୁଥିଲେ ଆପଣଙ୍କୁ ଯାହାକୁ ପ୍ରଥମରୁ, ସେ ମଜା କରି କରି ଆମେ ଆସିଲୁ ଦି ଜଣ, କଥାବାର୍ତ୍ତା ଚାଲିଲା। ତାପରେ କଣ କେମିତି କାମ, କୋଉଠି ଯାତ୍ରା କଣ। ହଁ।
ଓକେ, ନିଶ୍ଚିତ ଭାବରେ ଇଏ ବଡ଼ ଦୁଃଖଦ ଖବର ଏବଂ ଆପଣ ଯେହେତୁ ଅନେକ ସମୟ ମିଶିଛନ୍ତି ଏବଂ ଅନ୍ତରଙ୍ଗ ବନ୍ଧୁ ଆପଣଙ୍କର, ମର୍ମାହତ ତ ନିଶ୍ଚୟ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।